5 ତାରିଖ ଦିନ ସାରା ଓଡ଼ିଶାରେ ଘେରାଉ କରିବ କଂଗ୍ରେସ। ଭୁବନେଶ୍ୱର ରାଜଭବନରେ ଘେରାଉ ମଧ୍ୟ କରାଯିବ। ବିଶେଷ କରି ସ୍ଥାୟୀ ନିଯୁକ୍ତି, ଦରଦାମ ବୃଦ୍ଧି ହେତୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ବିରୋଧରେ ଏହି ବିକ୍ଷୋଭ କରିବ ବୋଲି ପିସିସି ସଭାପତି ଶରତ ପଟ୍ଟନାୟକ କଂଗ୍ରେସ ଭବନରେ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି।
ହେଡକ୍ୱାର୍ଟରରେ ଆମର ମାସ୍ କୋର୍ଟ ଆରେଷ୍ଟ ହେବେ କଂଗ୍ରେସ କର୍ମୀମାନେ ଏବଂ କ୍ୟାପିଟାଲ ଭୁବନେଶ୍ୱରରେ ହଜାର ହଜାର ଲୋକ କଂଗ୍ରେସ କର୍ମୀ, କଂଗ୍ରେସ ପ୍ରେମୀ, କଂଗ୍ରେସ ଶୁଭେଚ୍ଛୁ ରାଜଭବନ ଘେରାଉରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଯେତେ ଦିନ ପର୍ଯ୍ୟନ୍ତ କେନ୍ଦ୍ରରେ ଯେଉଁ ସରକାର ଅଛି, ବିଜେପି ସରକାର ଯାହା କିଛି କରିଯାଉଛି, ତାକୁ ମୁଣ୍ଡ ପୋତି ଶୋଇଯାଉଛନ୍ତି ଏଠିକାର ସରକାର, ବିଜେଡି ସରକାର। ହାରାହାରି ଡିଜେଲ ଏବଂ ପେଟ୍ରୋଲର ଯେତେ ପ୍ରାଇସ୍ ରାଇଜ୍ ହେଇଛି, ଆପ୍ରୋକ୍ସିମେଟଲି 25 ଲକ୍ଷ କୋଟି ଟଙ୍କା ଏଇ 8 ବର୍ଷ ଭିତରେ ସେମାନେ ପ୍ରଫିଟ୍ ନେଇସାରିଲେ କେନ୍ଦ୍ର ସରକାର। ଗୋଟେ ଗୋଟେ ଆଙ୍କଡ଼ା ଯଦି ଦେଖି ଦେଖି ଯିବେ, ରାଜ୍ୟରେ କଂଗ୍ରେସ ସରକାର ଥିବା ସମୟରେ।
ଏହି ପ୍ରେସମିଟ୍ରେ ମଧ୍ୟ ସତ୍ୟପ୍ରକାଶ ନାୟକ ଉପସ୍ଥିତ ଥିଲେ ଏବଂ ସେ କହିଥିଲେ ଯେ ବିଜେଡି ଓଡ଼ିଶାରେ ଚୁପ୍ ରହୁଛି, କିଛି କହୁନାହିଁ କେନ୍ଦ୍ର ବିରୋଧରେ। Bureau report, Odia news.
Press the subscribe button to stay updated.